ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଯେ ଯେଉଁ ନାରୀମାନେ କାଚ ଚୁଡ଼ି ଧାରଣ କରନ୍ତି ବା ପିନ୍ଧିଥାନ୍ତି, ତାପରେ କିଛି ଦିନ ପରେ କାହାର କେତେ ଦିନ ତାଙ୍କର ହାତରେ ଯାଇଥାଏ, ତାପରେ ସେମାନେ ତାକୁ ବାହାର କରି ନୂତନ ଭାବରେ ନୂଆ କାଚ ଚୁଡ଼ି ପିନ୍ଧିଥାନ୍ତି। କିନ୍ତୁ ଯେଉଁ ଚୁଡ଼ିକୁ ଆମେ ପିନ୍ଧିଥାନ୍ତି, ତାପରେ ଆମେ ତାକୁ ଖୋଲି ଦେଇକି ଯେଉଁ ନୂଆ ପିନ୍ଧିଥାନ୍ତି, ସେ ଯେଉଁ ପୁରୁଣା କାଚ ଚୁଡ଼ିକୁ ନା ଆମେ ଆକ୍ଚୁଆଲି କେଉଁ ଜାଗାରେ ତାକୁ ରଖିବା ବା କେଉଁଠି ପକେଇବା, କେମିତି ଭାବରେ ତାର ବ୍ୟବହାର କରିବା, ସେ ବିଷୟରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଅକ୍ଟୋବର ମାସ 2023 ମସିହା ଶନିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ସନ୍ଧ୍ୟା 5ଟା 17 ପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଅଷ୍ଟମୀ, ଦିନ 8ଟା 8 ପରେ ହେବ ନବମୀ ତିଥି। ଆଜି ହେଉଛି ଅନ୍ୟଷ୍ଟକା ଶ୍ରାଦ୍ଧ, ମାତୃ ନବମୀ, ପିତୃପକ୍ଷର ନବମୀ ଶ୍ରାଦ୍ଧ। ଏଇ ଯେଉଁ ନବମୀଟା ଆସୁଛି, ଏ ନବମୀଟା ସକାଳ 8ଟା 8 ପରେ ହେଉଛି ନବମୀ ତିଥି। ନବମୀ ତିଥିରେ ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ଶରୀର ତ୍ୟାଗ କରିଛନ୍ତି, ସେ ଶୁକ୍ଳ ପକ୍ଷରେ ଯାଆନ୍ତୁ କି କୃଷ୍ଣ ପକ୍ଷରେ ଯାଆନ୍ତୁ, ପିତୃପକ୍ଷର ଯେହେତୁ ଆଜି ନବମୀର ଶ୍ରାଦ୍ଧ ରହିଛି, ତେଣୁ ନବମୀର ତିଥିରେ ତାଙ୍କୁ ଆଜି ଆପଣ ଶ୍ରାଦ୍ଧ ଦେବେ। ବାହାରକୁ ଯାଇକି ନ ଦେଇ ପାରୁଛନ୍ତି ତାଙ୍କର ଶ୍ରାଦ୍ଧ, ବହୁତ ଜଣ ଭାବନ୍ତି କି ଆମେ ତାଙ୍କର ଗୟାରେ ତାଙ୍କୁ ଦେଇ ଦେଇଛୁ, ତ୍ରିବେଣୀରେ ଦେଇ ଦେଇଛୁ, ତ୍ରିବେଣୀ ସଙ୍ଗମରେ ଆଲାହାବାଦରେ ଆମେ ଦେଇ ଦେଇଛୁ, ଆଉ କ'ଣ ଦେବୁ? ସେମିତି ନାହିଁ। ଆମେ ନା ଏଇଟା ହେଉଛି ଗୋଟେ ପିତୃପକ୍ଷ, ମାନେ ବର୍ଷରେ 15 ଦିନ ପିତୃପୁରୁଷଙ୍କ ପାଇଁ ଶାସ୍ତ୍ରରେ ରହିଛି ନା, ତ ଆମେ ଯେତେ ଦେଲେ ବି ଏଇଟା ହେଉଛି ଆମର ଗୋଟେ ଶ୍ରଦ୍ଧା। ଆମର ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ କୋଉଠି ନା କୋଉଠି ତାଙ୍କର ଜିନ୍ ତ ଆମ ଭିତରେ ଅଛି। ଆମର ଚାଲି ଚଳନ, ବସା ଉଠା ତାଙ୍କଠାରୁ ହିଁ ଆସିଛି। ତେଣୁ ଆମେ ଏଇ ପିତୃପକ୍ଷରେ ଯଦି ତାଙ୍କୁ ଆମେ ପାଳି ନେବା ବା ମାନିବା, ଏ ବହୁତ ଶୁଭ ହେଇଥାଏ। ଆପଣଙ୍କର ଜାତକର ଯେଉଁଟାକି ଦ୍ୱାଦଶ ଭାବଟି ଅତ୍ୟଧିକ ଭାବରେ ଭଲ ହେବ, ତ୍ରିଭାବ ଗୁଡ଼ିକ ଅତି ଅତି ଭାବରେ ଭଲ ହୋଇଥାଏ। ନବମ ସ୍ଥାନ, ଦ୍ୱାଦଶ ସ୍ଥାନର ବହୁତ ଶୁଭ ଫଳ ଆମକୁ ମିଳିଥାଏ ଏବଂ ରାହୁ, ଶନି, କେତୁ ଯେଉଁ ଭାବରେ ଥାନ୍ତି ସେ ଭାବ ମଧ୍ୟ ବଳବାନ ହୋଇଯାଇଥାଏ। ତେଣୁ ନବମୀ ତିଥିରେ ଯେମିତି ସବୁଦିନ ପରି କିଛି ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଆପଣ ମିକ୍ସ କରିଦେବେ। ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଦେବେ। ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ଜଳ ଅର୍ପଣ କରିବେ। ଗୀତା ପାଠ କରିବେ। ମିନିମମ୍ ଏତିକି କାର୍ଯ୍ୟକୁ ଯଦି ଆପଣ ଏ ପିତୃପକ୍ଷରେ ସବୁଦିନ ତ ଗୀତା ପାଠ କରିବାକୁ ମୁଁ ଫାଷ୍ଟରୁ କହିଥିଲି, ଗୀତାକୁ ବଡ଼ ଗୀତା ପାଠ କରିବା ସମୟରେ ବଡ଼ ବଡ଼ ପାଟିରେ କହିବେ, ସେମାନେ ଆସିକି ଶୁଣନ୍ତି। ସେମାନଙ୍କର ପିତୃପକ୍ଷରେ ଏଇଟା ଶୁଣିଲେ ସେ ତାଙ୍କର ଆତ୍ମା ତ ଥାଏ ନା, ଅଶରୀର ସେମାନେ, ତ ତାଙ୍କର ସେ ଆତ୍ମାକୁ ଶାନ୍ତି ହେଇଥାଏ, ଆସନ୍ତି ଶୁଣନ୍ତି। ତେଣୁ ଆପଣ ଗୀତା ପାଠ କରନ୍ତୁ, ଏଇ ଦକ୍ଷିଣ ଦିଗରେ ଜଳ ଦିଅନ୍ତୁ। ନବମୀରେ ଯେଉଁମାନେ ଚାଲି ଯାଇଛନ୍ତି, ନବମୀରେ ତାଙ୍କୁ ଆପଣ ଏମିତି ଭାବରେ ଶ୍ରାଦ୍ଧ ଦିଅନ୍ତୁ। ଯେମିତି ଆଗରୁ ବି ଦେଇ ସାରିଥିଲେ ମଧ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିଯିବ। ଅଷ୍ଟମୀ ତିଥି ଯେଉଁ ରହିଛି ସକାଳ 8ଟା 8 ପର୍ଯ୍ୟନ୍ତ ରହିଛି। ଅଷ୍ଟମୀ ତିଥିରେ ଆପଣ ସକାଳ 8ଟା 8 ଭିତରେ ଅଶୋକ ବୃକ୍ଷ ଯଦି ଆପଣ ଲଗେଇଛନ୍ତି, ଅଶୋକ ବୃକ୍ଷ ମୂଳରେ ଆଜି ଆପଣ ଚନ୍ଦନ ସିନ୍ଦୁର ଲଗେଇଦେବେ, ଠିଙ୍ଗ ଫିଙ୍ଗରେ ଲଗେଇଦେବେ, ଚନ୍ଦନ ସିନ୍ଦୁର ଲଗେଇଦେବେ, ଧୂପ ଦୀପ ଅର୍ପଣ କରିବେ, ମିଠା ଜଳ କିଛି ଅଶୋକ ବୃକ୍ଷ ମୂଳରେ ଦେବେ, ଫୁଲର ମାଳା ତାଙ୍କୁ ଆପଣ ଧାରଣ କରେଇଦେବେ। ଏବଂ ଏହାର ପରେ ଅଶୋକ ବୃକ୍ଷକୁ ଆପଣ ଆପଣଙ୍କର ମନର କଥା କହିକି ଆପଣଙ୍କର ଦୁଃଖ କଷ୍ଟ ଯାହା ଥିବ ବା କିଛି ଗୋଟେ ଖୁସି ଆପଣ ହକ୍ କରିକି ଧରିକି ଆପଣ ସେଇ କଥାକୁ କହିବେ। ଅଶୋକ ବୃକ୍ଷକୁ ଯଦି ଆପଣ ଜାବୁଡ଼ିକି ଧରିକି, ଯେମିତି ଆମେ ଜଣଙ୍କୁ ଭଲ ପାଇଲେ ତାକୁ ଜୋରରେ ଜାବୁଡ଼ିକି ଧରୁଛନ୍ତି, ସେମିତି ସେଇ ବୃକ୍ଷ ହେଉଛନ୍ତି ଶୋକ ଦୂର କରେ, ସେଥିପାଇଁ ତ ଅଶୋକ, ଯିଏ ଶୋକକୁ ଦୂର କରେ। ସକାଳ 8ଟା 8 ଭିତରେ ଆପଣ ଏଇଟା କରିବେ। କର୍ପୂର ଆଉ ଲବଙ୍ଗ ରଖି ତାଙ୍କୁ ଅଶୋକ ବୃକ୍ଷକୁ ଅର୍ପଣ କରିବେ। ଏସବୁ ତାଙ୍କୁ ହକ୍ କଲେ ତାଙ୍କୁ ତାଙ୍କ ମନ କଥା କହିବେ। ସେ ସିନା କଥା କହିପାରୁନାହାନ୍ତି, କିନ୍ତୁ ସେ ଆପଣଙ୍କ କଥା ଶୁଣିବେ।
ଆପଣ ବିଶ୍ୱାସ କରନ୍ତୁ, ଜୀବନ ଅଛି ନା ତାଙ୍କର, ତାଙ୍କଠାରୁ ତ ଆମେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ନା ତାଙ୍କ ସହିତ ଆମର। ସେ ଯୋଉଟା ଛାଡ଼ିଲେ ଆମେ ସେଟା ନେଲେ, ତ ବଞ୍ଚିଛନ୍ତି ଆମେ ତ ବୃକ୍ଷ ପାଇଁ ନା। ତ ସେମିତି ଆପଣ ସବୁ ହେଲା ପରେ ଅଷ୍ଟମୀ ତିଥିରେ ଆପଣ ଅଶୋକ ପତ୍ର କିଛି ଆଣି ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଆପଣ ତାକୁ ତୋରଣ କରି ଟାଙ୍ଗି ପାରିବେ। ଇଏ ବହୁତ ଶୁଭ ରହିବ ଆଜିର ଦିନରେ। ଅଷ୍ଟମୀ ତିଥିରେ ଅଶୋକ ବୃକ୍ଷକୁ ଯଦି ଯେଉଁମାନେ ପୂଜା କରନ୍ତି, ବିଶେଷ ଭାବରେ ପୂଜା କରନ୍ତି, ତାଙ୍କର କିଛି ଶୋକ ରହିବ ନାହିଁ, କଷ୍ଟ ଚାଲିଯିବ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:38ରୁ 10:06 ପର୍ଯ୍ୟନ୍ତ ଅଧିକ ଭାବରେ ରାହୁ କାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:42ରୁ 6:29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11:57ରୁ 3:05 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ସକାଳ 8:08 ପରେ ନବମୀ ତିଥି ରହୁଛି। ସେଥିରେ ଆପଣ ଯଦି ଆଜି ଲାଉ ନ ଖାଆନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ ଛୋଟ ଛୋଟ କାର୍ଯ୍ୟ ଯେଉଁ ରହିଲା, ମାନେ ଯେଉଁଟାକି ଆପଣଙ୍କ ଘରଠାରୁ 30 କିଲୋମିଟର ଭିତରେ ଯେଉଁ ସବୁ କାର୍ଯ୍ୟ, ସେଟା 300 ମିଟର ହେଉ ବା 30 କିଲୋମିଟର ହେଉ, ଏଇ ଭିତରେ ଯେତିକି କାର୍ଯ୍ୟ ରହିଲା, ଆପଣଙ୍କୁ ଆଜି ସେ ଜାଗାକୁ ଯିବାକୁ ଇଚ୍ଛା ହେବ, ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବ, କାହାକୁ ସାଥିରେ ନେଇଯିବାକୁ ଇଚ୍ଛା ହେବ, କିନ୍ତୁ ଆଜି ଆପଣ ଯିବେ। ଯେମିତି ହେଲେ ଆପଣଙ୍କର କେଉଁଠି କେଉଁଠି ଛୋଟ ମୋଟ କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଯଦି ଆପଣ କୌଣସି ଡ୍ରେସ୍ ଡିଜାଇନର ଅଛନ୍ତି, ଆପଣଙ୍କର ସେଲୁନ୍ ସ୍ପା ଅଛି, ଆପଣ ଯଦି କୌଣସି ମାନେ ଯେମିତି ଭାବରେ ଜଣଙ୍କର ହେଲ୍ଥର, ଆପଣ ଡାଏଟିସିଆନ୍ ଅଛନ୍ତି, ଜଣଙ୍କୁ ସୁନ୍ଦର କରିବା ସହିତ ସୁସ୍ଥ ମଧ୍ୟ ରଖିବା, ଏଇ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଯେମିତି କହିଲେ ଆପଣ ଡିଜାଇନର, ତେବେ ଆପଣଙ୍କ ପାଖକୁ ଆଜି କାର୍ଯ୍ୟ ବହୁତ ଭଲ ଆସିବ। ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ବାହାର ରାଜ୍ୟ ଏବଂ ଦେଶକୁ ଯିବାର ସୁଯୋଗ ମଧ୍ୟ ଆପଣଙ୍କ ପାଖରେ, ଏଇ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ବିଜନେସ୍ ଆପଣଙ୍କ ପାଇଁ ସଫଳତାର ଶୀର୍ଷରେ ଆପଣଙ୍କୁ ପହଞ୍ଚାଇବ। କମ୍ୟୁନିକେସନ ଭଲ ରହିବ, ନୂତନ ଭାବରେ ନୂଆ ନମ୍ବର ଆଡ୍ ହେଇପାରେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଯାତ୍ରା ସମୟରେ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ମିଟିଂ କରିବା, ପାଖାପାଖି ଜାଗାରେ କାହାକୁ ସାକ୍ଷାତ କରିବା, କୌଣସି ଆଲୋଚନା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖାଦ୍ୟକୁ ନେଇ ଚିନ୍ତା ଭିତରେ ପଡ଼ିପାରନ୍ତି ବା ଆପଣଙ୍କର କୌଣସି ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ବା ଖାଦ୍ୟକୁ ଆପଣ ବନେଇବା ସମୟରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ବା ଆପଣ କେହି ଆସି ପହଞ୍ଚିଲେ ଯେଉଁଠିକି ଖାଦ୍ୟର କିଛି ଗୋଟେ ସମସ୍ୟା ଦେଖାଦେବ, ଅଚାନକ ଭାବରେ କେହି ଆସିଲେ ତ ଖାଦ୍ୟକୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେଣୁ ଖାଦ୍ୟ ରିଲେଟେଡ୍ କାର୍ଯ୍ୟ, ମାନେ ଯେମିତି ଖାଇବା ବନେଇବା, ନିଜର ଖାଦ୍ୟ, ଅନ୍ୟମାନଙ୍କୁ ଖାଦ୍ୟ ପରଷିବା ଉପରେ ଟିକେ ଆଜି ଗୁରୁତ୍ୱ ରଖିବେ, ଯେଉଁଟାକି ସବୁ ବାଲାନ୍ସରେ ଯେମିତି ଯିବ। ନହେଲେ ଛୋଟ ଛୋଟ କଥାକୁ ନେଇ ଆଜି କିଛି ଇସ୍ୟୁ ଦେଖାଦେଇପାରେ। ଯେଉଁଟାକି ବ୍ୟାଙ୍କର କିଛି ଗୋଟେ କାର୍ଯ୍ୟ ଆପଣଙ୍କର ଯେଉଁଟାକି କିଛି ସମସ୍ୟା ଆସିପାରେ, ତାର କିଛି ସୂଚନା ମଧ୍ୟ ମିଳିପାରେ। କୌଣସି ଜିନିଷରେ ଆପଣଙ୍କୁ ବ୍ରେକ୍ ଲାଗିଯାଇପାରେ, ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଆଜି ଚଳଚଞ୍ଚଳ ରହିବ, ଉଦାସ ମନୋଭାବ ଆପଣଙ୍କ ଭିତରେ ବହୁତ ବଢ଼ିଯିବ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କର କଥା ଯେତେ ଠିକ୍ ଥାଉ ନା କାହିଁକି, କେହି ଆଜି ଆପଣଙ୍କର କଥାକୁ ଜାଣିବେ ଠିକ୍, କିନ୍ତୁ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବା, ଆପଣଙ୍କୁ ଭୁଲ କହିବା, ଆପଣଙ୍କର କଥାରେ କୌଣସି ଭ୍ୟାଲୁ ନ ଦେବା, ଏମିତି ସବୁ କିଛି ହୋଇପାରେ। ତେଣୁ ନିଜର ସମ୍ମାନକୁ ନିଜ ହାତରେ ଜଗିକି ରଖିବେ। ଆଜି ଯେଉଁଠି ଆବଶ୍ୟକ ଯେତିକି ସେତିକି କଥା କହିବେ। ଆଗତୁରା ମତ ଆଜି କାହାକୁ ଦେବେନି। ନିଜର ସମ୍ମାନ ନିଜ ହାତରେ ଆଜି ରହିବ, ସେମିତି ରଖିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ଚାଲାକି କରିପାରନ୍ତି, ସାବଧାନ ରହିବେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବୁଲାବୁଲି କରିବାକୁ ବହୁତ ଚାହିଁବେ। ଆପଣଙ୍କର ମନ ପୁରା ଆକାଶରେ, ଖୁସି ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି କିଛି ସଫଳତା ଆପଣଙ୍କୁ ମିଳିପାରେ। ଦ୍ୱନ୍ଦ୍ୱ ଦୂର ହେବ। କଳହ ଠାରୁ ଆଜି ଦୂରେଇ ରହିଯାଆନ୍ତୁ। ଲାଇଫଷ୍ଟାଇଲର ପରିବର୍ତ୍ତନ ଆସିବ। ବିଜନେସ୍ ଭଲ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନରେ କିଛି ଗୋଟେ ମତଭେଦ ଥିଲା, ତାହା ବାଲାନ୍ସ ହୋଇଯିବ। ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା। ଫାଇନାନ୍ସ ସେକ୍ଟରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ କିଛି ରହିଛି। ନିଜ ପାଇଁ ତ ଖର୍ଚ୍ଚ କରିବେ, କିନ୍ତୁ ଇମୋସନ୍ ଡ୍ରେନ୍ ହୋଇପାରେ, ଅର୍ଥ ଚାଲିଯାଇପାରେ, ଚୋରିର ଶିକାର ହୋଇପାରନ୍ତି। କୌଣସି ଭାବରେ ଆପଣଙ୍କୁ କେହି ମିଛ ପ୍ରଲୋଭନ ଦେଖାଇ ଆପଣଙ୍କ ପାଖରୁ କିଛି ଗୋଟେ ଜିନିଷକୁ ସେ ନେଇଯାଇପାରନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଦେବ। କୌଣସି ପେପରରେ ସିଗ୍ନେଚର କରିବା, କୌଣସି ଡକୁମେଣ୍ଟ ସାଇନ୍ କରିବା, କୌଣସି କାଗଜପତ୍ର, ଡକୁମେଣ୍ଟ ପେପର ଗୁଡ଼ା ରହିଲା, ତା ଉପରେ ସିଗ୍ନେଚର କରିବା ପୂର୍ବରୁ ପେପରକୁ ଠିକ୍ ଭାବରେ ପଢ଼ିବେ। ନହେଲେ ଆଉ ଏକ କଥା, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଲେଖାପଢ଼ା ଠିକ୍ ଭାବରେ ଜାଣିନାହାନ୍ତି, ଆପଣଙ୍କୁ ପେପରକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି, କେହି ବ୍ୟକ୍ତି ଆଜି ଆପଣଙ୍କୁ କହିବେ ଗୋଟେ କଥା, କିନ୍ତୁ ସିଗ୍ନେଚର ନେଲା ବେଳକୁ ତାର ସିଚୁଏସନଟା ଅଲଗା ହେଇଯିବ। ତେଣୁ କୌଣସି ପେପର ସିଗ୍ନେଚର କରିବା ସମୟରେ ଆଉ କାହାର କଥାରେ ତା ପ୍ରତି ଟିକେ ଧ୍ୟାନ ରଖିବେ। ଆଜି ନିଜେ କିଛି ଏମିତି କରିନେବେ ଯେଉଁଟାକି ଆଜି ମନ ହେବ ଏଇଟା କିଣିବି, ସେଟା ବୁଲିବି, ସେଟା ଉପହାର ଦେବି, ସେଟା ସବୁ କରିବି, ଏମିତି ଭାବିବେ, କିନ୍ତୁ କରିବା ସମୟରେ ଆପଣଙ୍କର ଠିକ୍ ଭାବରେ କାର୍ଯ୍ୟଟା ମାନେ ସଫଳତା ସେଇ ଅନୁସାରେ ଆସିବ ନାହିଁ। ତେଣୁ ଟିକେ ରହିଯାଆନ୍ତୁ, ସମୟ ଆସିଲେ ସବୁ କରିବେ। ଆଜି ଅଯଥା ଖର୍ଚ୍ଚ, ଅଯଥା ଯାତ୍ରା, ଅଯଥା ଭାବରେ ବିବାଦ, ଅଯଥାରେ ସମ୍ପର୍କରେ ତିକ୍ତତା, ଅଯଥାରେ ମତଭେଦ, ସବୁକିଛି ଅଯଥା, ଯେଉଁଟାକି ଯଦି ନିଜେ ନିଜ ଉପରେ ଆଜି କଣ୍ଟ୍ରୋଲ ନ କରିବେ, ସବୁ ଜିନିଷ ଲସ୍ରେ ଯିବାର ଚାନ୍ସ ବହୁତ ଅଧିକ ରହିଛି। ନିଜେ କରିବେ ଏବଂ ନିଜକୁ ନିଜେ ଦୋଷୀ, ନିଜେ ଏଇଟା ମୁଁ ଭୁଲ କରିଦେଲି, ମାନେ ଫାଷ୍ଟ ଆପଣଙ୍କୁ କରିବାଟା ଠିକ୍ ଲାଗିବ, ତାପରେ ସେଇ ଜିନିଷଟା ଆପଣଙ୍କୁ କଷ୍ଟ ଦେବ। ତେଣୁ ସେଇ ଜିନିଷକୁ ଟିକେ ବାଲାନ୍ସ କରିବେ। କିଛି ଲସ୍ ରହିଛି, ରିଲେସନରେ ବ୍ରେକଅପ୍ ଦେଖା ଦେଇପାରେ। ଶିକ୍ଷା ପ୍ରତି ମନରେ ଆଗ୍ରହ ହେବନି, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରତ୍ୟେକଟି ଜିନିଷରେ ପୁନର୍ବାର ଆପଣଙ୍କୁ ଫେରିବାର କିଛି ସୂଚନା ଦେଖାଦେବ। ସମ୍ପର୍କ ହେଉ କି ଅର୍ଥ ହେଉ, ହଜି ଯାଇଥିବା ଜିନିଷ ଆଜି ଆପଣ ପାଇବେ। କୌଣସି ଚୋରି ହୋଇଥିବା ଜିନିଷ, ସେ ଜିନିଷକୁ ଆପଣ ଲିଗାଲ ଆକ୍ସନ ଦ୍ୱାରା ହେଉ ବା କିଛି ଦ୍ୱାରା ଆପଣଙ୍କର ଜିନିଷ ଆପଣ ଫେରି ପାଇପାରନ୍ତି। କୌଣସି ଜିନିଷ ଆପଣଙ୍କର ହାତ ମୁଠାରୁ ଚାଲି ଯାଇଥିଲା, ତାହା ମଧ୍ୟ ଆପଣଙ୍କ ପାଖରେ ଆସିଯାଇପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଗୋଟେ ସୁଯୋଗ ଆଜି ମିଳିବ। ଏଇ ପ୍ରକୃତି ଆଜି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ କିଛି ଗୋଟେ ସୁଯୋଗ ଦେବ। ସୁଯୋଗକୁ ଆପଣଙ୍କୁ ହାତଛଡ଼ା କରିବାର ନାହିଁ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଖେଳାଳି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କିଛି ଅପରଚ୍ୟୁନିଟି ଆସିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଯଦି ଆପଣ କୌଣସି PhD କରୁଛନ୍ତି ବା ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଛି। ଶିକ୍ଷାରେ ଥିବା ବାଧା ଦୂର ହେବ। ନୂତନ କାର୍ଯ୍ୟ, ମନରେ ଯାହା ସବୁ ଆଶା ଥିଲା ତାହା ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଗୁଡ଼, ବିରି କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନର ଭାବ ଯାହା ଥିବ ସେଟା ବଦଳିଯିବ। ମାନେ ଆପଣ ଚାହିଁଥିବେ କି ଏ କାର୍ଯ୍ୟକୁ ନାଇଁ ଟିକେ ହାଲକା କରିବି, ନା, ପୁରା ସିରିୟସ୍ ହେଇଯିବେ ଆପଣଙ୍କର କାର୍ଯ୍ୟରେ। ଆଜି କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଅଫିସ୍ ଟାଇମ୍ରେ ଯିବେ, ଆସିଲା ବେଳକୁ ଟାଇମ୍ ହେବନି, ଏତେ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଆଜି ପ୍ରମୋସନ୍ ହେବ, ସିନିୟରଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବ। କଲିଗ୍ ମାନଙ୍କୁ ଆଜି ଆପଣ ନୂତନ ଦିଗ୍ଦର୍ଶନ ଦେଖେଇବେ, ନୂତନ କାର୍ଯ୍ୟ ଶିଖେଇବେ। କିଏ କେଉଁଠି ଝୁଣ୍ଟି ପଡ଼ିଛି, ତାକୁ ହାତ ଧରି ପୁଣି ଉଠେଇବେ। ଆଜି ଅନ୍ୟକୁ ବହୁତ ସପୋର୍ଟ ଦେବେ, କିନ୍ତୁ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନ କଟିବ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆସି ପହଞ୍ଚିବ। ଗୋଟିଏ କାର୍ଯ୍ୟ କରୁଥିବେ, ଅନ୍ୟ କାହାର କାର୍ଯ୍ୟ ହେଇପାରିଲାନି, ତାକୁ ଆପଣ ଆଜି ସପୋର୍ଟ ଦେବେ, ତାକୁ ହେଲ୍ପ କରି ଆଗକୁ ବଢ଼େଇବେ। ତ ଏମିତି କିଛି କାର୍ଯ୍ୟ ଆପଣଙ୍କର ରହିବ।
ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ହେବ। ଖୁସି ଆଜି ଆପଣ ବହୁତ ରହିବେ। ଇଚ୍ଛା ବିରୁଦ୍ଧରେ ସ୍ଥାନକୁ ଆଜି ଯାତ୍ରା କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠରେ ସମୟ ବିତେଇବେ। ଭଜନ କୀର୍ତ୍ତନ ଏସବୁ କରିବା, ଭଗବାନଙ୍କର ମନ୍ତ୍ର ପାଠ କରିବା, ବିଶେଷ ଭାବରେ ଭଗବାନଙ୍କୁ ଆରାଧନା କରିବା। ଖୁସି ଆଜି ଆପଣ ବହୁତ ରହିବେ। ମନ ବହୁତ ଶାନ୍ତ ରହିବ ଆପଣଙ୍କର ଆଜି। ଅନେକ ବିବାଦୀୟ ପରିସ୍ଥିତିରୁ ନିଜକୁ ମୁକ୍ତ କରିବେ। ପୂଜା ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଭାବର ପରିବର୍ତ୍ତନ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ କଷ୍ଟ ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଦିନ ଆଜି ଆପଣଙ୍କ ପାଇଁ କିଛି ଖୁସି ଆଣିଦେବ। ଧନ ଆସିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନଟା କୋଉଠି ନା କୋଉଠି ଭାଙ୍ଗିଯିବ, ମନ କୋଉଠି ନା କୋଉଠି ଉଦାସ ହେଇଯିବ। ଚିଡ଼ଚିଡ଼ା ଭାବ ଏବଂ ରାଗ ଭାବଟା ଅଧିକ ବଢ଼ିବ। କ୍ଲେଶ ଏବଂ କଷ୍ଟ ମନ ଭିତରେ ଆସିବ। ଲିଗାଲ ସମସ୍ୟା ଦେଖାଦେଇପାରେ, ଦଣ୍ଡ ମିଳିପାରେ। କେହି ଆପଣଙ୍କୁ ଆଜି ଆପଣଙ୍କର ହୃଦୟ ମନକୁ ଭାଙ୍ଗି ଦେଇପାରନ୍ତି। ବ୍ରେକଅପ୍ର ସମ୍ଭାବନା ରହିଛି ଲଭ୍ ଲାଇଫରେ। ଟ୍ୟାକ୍ସର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ବ୍ୟାଙ୍କର ସମସ୍ୟା ମଧ୍ୟ କିଛି ଆସିବ। ଗାଡ଼ି ଖରାପ ହୋଇଯାଇପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ସତର୍କ ରହିବେ, ସଜାଗ ରହିବେ, ଜାଗ୍ରତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିବାହଘର ପ୍ରସ୍ତାବ ଯେଉଁମାନଙ୍କର ହୋଇନାହିଁ ବିବାହଘର, ବିବାହ ପ୍ରସ୍ତାବ ଆସିପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ନୂତନ କାର୍ଯ୍ୟରେ ସାମାନ୍ୟ କିଛି ବାଧା ଦେଖାଦେଇପାରେ। ଗାଡ଼ି ଖରାପ ହୋଇଯାଇପାରେ। ଆପଣଙ୍କ ଉପରେ କେହି ଷଡ଼ଯନ୍ତ୍ର କରିବାର କିଛି ଗୋଟେ ପ୍ରୟାସ କରିପାରନ୍ତି, ଯେଉଁଟାକି ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ। ସତର୍କ ରହିବେ, ସଜାଗ ରହିବେ। ଅନ୍ଧ ଭାବରେ ଆଜି କାହାକୁ ବିଶ୍ୱାସ କରିବେନି। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିବେ ନାହିଁ। ଅପରିଚିତ ବ୍ୟକ୍ତି ହିଁ ଆପଣଙ୍କ ଉପରେ ସାଜିଶ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ମା ଦୁର୍ଗାଙ୍କୁ ହଳଦୀ ଜଳରେ ସ୍ନାନ କରି ପୂଜା ଅର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମନର ଇଚ୍ଛା କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। କେହି ଆପଣଙ୍କର ମନକୁ ବୁଝିପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ। ଲୋନ୍ର ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡିସିନ ନେବାକୁ ପଡ଼ିପାରେ। ଶିକ୍ଷା ବାଧାପ୍ରାପ୍ତ ହେବ। ସ୍ୱାସ୍ଥ୍ୟର ସମସ୍ୟା ଆସିବ। ଖର୍ଚ୍ଚ ବଢ଼ିବ, ଦଣ୍ଡ ମିଳିପାରେ। ଅପମାନିତର ଯୋଗ ରହିଛି। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ସତର୍କ ରହିବେ, ଲୋନ୍ ଠାରୁ ଦୂରେଇ ରହିବେ। କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଉ କାହାକୁ ଇଙ୍ଗିତ କରି କିଛି କଥା କହିବାଟା ଠିକ୍ ହେବନି। ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଖୁସି ରହିବ। ଅଟକି ଯାଇଥିବା କାର୍ଯ୍ୟ ହେବ। କଟି ଯାଇଥିବା ସମ୍ପର୍କ ଫେରିଆସିବ। ହଜି ଯାଇଥିବା ଧନ ମଧ୍ୟ ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷାରେ ଉନ୍ନତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମ୍ୟୁଜିକ୍ ଶୁଣିବା, ମୁଭି ଏସବୁ ବହୁତ ଭଲ ରହିବ। ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ। ଶିକ୍ଷକଙ୍କ ଠାରୁ ଭଲ ପାଇବା ମିଳିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଧନ ଆସିବ, ସମ୍ମାନ ବଢ଼ିବ। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିବେ ବା ଯୋଗ ଦେଇ ପାରନ୍ତି। ବହୁତ ଲୋକଙ୍କର ଭଲ ପାଇବା ଆଜି, ବହୁତ ବ୍ୟକ୍ତିଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ଶିକ୍ଷାରେ ତ ବହୁତ ଉନ୍ନତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ଏକ ବହୁତ ଷ୍ଟ୍ରଙ୍ଗ ବେସ୍ ମିଳିଯିବ। ଆପଣଙ୍କର କେଉଁଠି ଗୋଟେ ସମସ୍ୟା ଥିଲା ବା କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁଥିଲେ, ସେ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ ସମ୍ମାନର ସହିତ। ଆପଣଙ୍କୁ ପୁଣି ଯେଉଁ ଯଦି ବା କିଛି ସମ୍ମାନ ଯାଇଥିଲା ବା ଆପଣଙ୍କୁ କେହି ହଇରାଣ କରିଥିଲେ, ସେଟା ପୁଣି ଆଉଥରେ ଆପଣଙ୍କୁ କ୍ଷମା କେହି ମାଗିପାରନ୍ତି। ଆପଣଙ୍କର ସମ୍ମାନ ଆପଣ ଫେରି ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଗୃହ ନିର୍ମାଣ କାର୍ଯ୍ୟ, ଘର ସଜେଇବା, ଭଲ ଖାଇବା ବନେଇବା, ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ବୁଲାବୁଲି କରିବା, ଏସବୁ ବହୁତ ଭଲ ରହିବ। ବିଶେଷ ଭାବରେ ମୋଟାମୋଟି ଆପଣଙ୍କ ପାଖକୁ ଆଜି ବହୁତ ସାରା ଖୁସି ଆସିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଯେଉଁମାନେ ପୋଲିସରେ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନେ ତାଙ୍କ ଘରକୁ ଆସିପାରନ୍ତି ବା ଘରର ବ୍ୟକ୍ତିଙ୍କୁ ଦେଖିପାରନ୍ତି ବା ଘରର ବ୍ୟକ୍ତିମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଘର ପାଇଁ କିଛି ଜିନିଷ ଆପଣ ସଜାସଜି କରିବେ। ଆଜି ଯେଉଁମାନେ ଖାଇବା ବନାନ୍ତି, ସେମାନଙ୍କର ଖାଦ୍ୟର ରୋଷେଇ ଆଜି ବହୁତ ବଢ଼ିଆ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ ହାତରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।